ହ୍ୟାଲୋ ଫ୍ରେଣ୍ଡସ୍, ଥିଙ୍କ ୱାନ୍ସ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ବିଏଚ୍ ସିରିଜ୍ ବା ଭାରତ ସିରିଜ୍ ଗାଡ଼ି ରେଜିଷ୍ଟ୍ରେସନ କ'ଣ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ବିଏଚ୍ ସିରିଜ୍ ବା ଭାରତ ସିରିଜ୍ ବିଷୟରେ। ଭାରତ ସରକାର ଏକ ନୂଆ ରେଜିଷ୍ଟ୍ରେସନ ନମ୍ବର ସିରିଜ୍ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। 26 ଅଗଷ୍ଟରେ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ଭାରତ ସିରିଜରେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ କରାଇ ହେବ। ମୋଟର ଭେହିକିଲ ଆକ୍ଟ 1988 ଅନୁସାରେ ଯଦି କୌଣସି ବ୍ୟକ୍ତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଏବଂ ସାଥିରେ ଗାଡ଼ି ନେଇ ଯାଉଛନ୍ତି, ତେବେ ଗୋଟିଏ ବର୍ଷ ଭିତରେ ସେଠାରେ ରି ରେଜିଷ୍ଟ୍ରେସନ କରାଇବାକୁ ହୋଇଥାଏ। ଏଥିପାଇଁ ଗାଡ଼ି ମାଲିକଙ୍କୁ ପୁରୁଣା ରାଜ୍ୟରୁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ ନେବାକୁ ପଡ଼ିଥାଏ। ଏହାପରେ ତାଙ୍କୁ ନୂଆ ରାଜ୍ୟର ପ୍ରୋ ରେଟ୍ ଅନୁସାରେ ରୋଡ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏସବୁ ପରେ ପୁରୁଣା ରାଜ୍ୟରୁ ରୋଡ ଟ୍ୟାକ୍ସ ରିଫଣ୍ଡ ନେବାକୁ ହୋଇଥାଏ। ଆପଣ ଅନୁମାନ କରିପାରୁଥିବେ, ଏହା ବହୁ ବିଳମ୍ବ ତଥା କଷ୍ଟଦାୟକ ପ୍ରୋସେସ। ଯଦି ଆପଣ ନୂଆ ବିଏଚ୍ ସିରିଜରେ ରେଜିଷ୍ଟ୍ରେସନ କରନ୍ତି, ଏହି ସମସ୍ୟାରୁ ମୁକ୍ତି ମିଳିବ। ତେବେ କେଉଁମାନେ ଏହି ସୁବିଧା ପାଇପାରିବେ? ଭାରତ ସିରିଜରେ ଗାଡ଼ିର ରେଜିଷ୍ଟ୍ରେସନ କରାଇବା ସୁବିଧା ଡିଫେନ୍ସ ପର୍ସନେଲ, କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଏମ୍ପ୍ଲୟି, ସେଣ୍ଟ୍ରାଲ ବା ଷ୍ଟେଟ୍ ପିଏସ୍ୟୁ ଏବଂ ପ୍ରାଇଭେଟ କମ୍ପାନୀ ବା ସଂସ୍ଥାକୁ ଦିଆଯାଇଛି। ମାତ୍ର ପ୍ରାଇଭେଟ କମ୍ପାନୀ ବା ସଂସ୍ଥାର କର୍ମଚାରୀ ଏହି ସୁବିଧା ନେଇପାରିବେ, ଯାହାଙ୍କ ଅଫିସ ଚାରି ବା ଅଧିକା ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବ। ଏବେ ଆସନ୍ତୁ ଜାଣିବା ବିଏଚ୍ ସିରିଜ ଗାଡ଼ିର ରେଜିଷ୍ଟ୍ରେସନ ପ୍ରୋସେସ କ'ଣ। ବିଏଚ୍ ସିରିଜ ଉପରେ ଥରକେ 2 ବର୍ଷର ରୋଡ ଟ୍ୟାକ୍ସ ଲାଗିବ। 14 ବର୍ଷ ଯାଏଁ ଏହା 2 ବର୍ଷ ହିସାବରେ ଜାରି ହେବ। 14 ବର୍ଷ ପରେ ରୋଡ ଟ୍ୟାକ୍ସ ବାର୍ଷିକ ଲାଗିବ। ବିଏଚ୍ ସିରିଜର ନମ୍ବର ଫର୍ମାଟ କ'ଣ ହେବ? ପ୍ରଥମେ ରହିବ YY, ଅର୍ଥ ଇୟର ଅଫ୍ ରେଜିଷ୍ଟ୍ରେସନ ବା ରେଜିଷ୍ଟ୍ରେସନ ବର୍ଷ। ଦ୍ୱିତୀୟରେ ବିଏଚ୍ ଅର୍ଥାତ୍ ଭାରତ, ଯାହା 4000ରୁ ଆରମ୍ଭ ହୋଇ 9999 ମଧ୍ୟରେ ରହିବ। ଶେଷରେ ରହିବ ଆଲଫାବେଟ୍, ଯାହା AA ରୁ ଆରମ୍ଭ ହୋଇ ZZ ମଧ୍ୟରେ ହେବ। ଟ୍ରାନ୍ସଫରେବୁଲ ଜବ୍ କିମ୍ବା ଚାକିରି ପାଇଁ ବାରମ୍ବାର ରାଜ୍ୟ ବଦଳାଉଥିବା କର୍ମଚାରୀମାନଙ୍କ ପାଇଁ ଏହା ନିଶ୍ଚିତ ଏକ ଖୁସି ଖବର। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।